ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ କେବଳ ଏକମାତ୍ର ସୁଶାନ୍ତ ଆପଣଙ୍କର ଦିନଚର୍ଯ୍ୟାକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ଗୋଟେ ରେସିପି କାର୍ଯ୍ୟକ୍ରମ ଭେଟିଦେବି। ରେସିପି କାର୍ଯ୍ୟକ୍ରମରେ ରହିଛି କୋଶଳା ଶାଗ ସହିତ ମାଛ ମୁଣ୍ଡ ଛେଞ୍ଚଡ଼ା କିପରି ପ୍ରସ୍ତୁତି ହୁଏ, ଆସନ୍ତୁ ଦେଖିବା। କୋଶଳା ଶାଗ ମାଛ ମୁଣ୍ଡ ଚେଞ୍ଚଡ଼ାକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମୁଁ ନେଇଛି। ପ୍ରଥମେ ଦେଖନ୍ତୁ, ଏଇଠି ପୁଇ ନାଡ଼ି ନେଇଛି, ବାଇଗଣ ଆଳୁ ନେଇଛି। ଗୋଟେ ପାତ୍ରରେ ଗୋଟେ ଆଳୁ, ଗୋଟେ ବାଇଗଣ, ଅଳ୍ପ ଟିକେ ପୁଇ ନାଡ଼ି, ତାକୁ କାଟିକି ଧୋଇ ଦେଇକି ରଖିଛି। ଏପଟେ ବିଡ଼େ କୋଶଳା ଶାଗକୁ କାଟିକି ଧୋଇ ଦେଇକି ରଖିଛି। ଏପଟେ ଦେଖନ୍ତୁ, ମାଛ ମୁଣ୍ଡ ଅଛି, ଲାଞ୍ଜ ଅଛି। ଏପଟେ ଗ୍ରୀନ୍ ମଟର ନେଇଛି ଅଳ୍ପ ମୁଠେ, ପିଆଜ 2ଟା ନେଇଛି, ଗୋଟେ ଶୁଖିଲା ଲଙ୍କା। ଏବେ ଆସନ୍ତୁ, ଆକୁ ଆମେ ପ୍ରସ୍ତୁତି କରିବା କୋଶଳା ଶାଗ ମାଛ ମୁଣ୍ଡ ଛେଞ୍ଚଡ଼ା। ଏବେ ଆସନ୍ତୁ, କଢ଼େଇ ବସେଇଦେବି। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇଦେଲି। କଚି ଘନି ମଷ୍ଟାର୍ଡ ଅଏଲ୍ ନେଇନେଲୁ। ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ ଧାରାର କଚି ଘନି ମଷ୍ଟାର୍ଡ ପକେଇଦେଲି। ଦୁଇଟା ଚୁନୁ ଚୁନୁ ପିଆଜକୁ ପକେଇଦେଲି। ପିଆଜକୁ ଭାଜି ନେବା। ଯେତେ ପର୍ଯ୍ୟନ୍ତ ଇଏ ବ୍ରାଉନ ଆଉ ଗୋଲ୍ଡେନର ମିଶାମିଶି କଲର ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ହେଇଯାଇଛି, ସେଥିପାଇଁ ଆମେ ଅଦା ରସୁଣ ପେଷ୍ଟ ନେଇନେଲୁ। 2 ଚାମଚ ଅଦା ରସୁଣ ପେଷ୍ଟ ଆମେ ନେଇନେଲେ। ମସଲାଟାକୁ ମିଶେଇ ନେବା। ଲୁଣ ଦେଇଦେଲି, ତୀଖା ଲାଲ ପାଉଡର ପକେଇଦେଲି ଆଉ ଲାଞ୍ଜ ଯେଉଁ ଥିଲା ତାକୁ କଢ଼େଇରେ ଛାଡ଼ିଦେଲି। ଖୁସୁଣିରେ ସବୁକୁ ଧୀରେ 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 ମିଶେଇକି ଧୀରେ ଧୀରେ ପ୍ରେସ୍ କରିକି ଭାଙ୍ଗି ନେବି। କ'ଣ ପାଇଁ ଭାଙ୍ଗିବି ନା, ଏଇଟା ସହଜରେ ତା ସହିତ ମିଶିଯିବ। ପୁରା ମିଶିଗଲାଣି। ଏମିତି ଆମେ ଛେଚି ନେବା, ଖୁସୁଣିରେ ଛେଚି ନେବା। ଜବରଦସ୍ତ ମାଛ ମୁଣ୍ଡ ଆଉ ଲାଞ୍ଜର ଗ୍ରେଭିଟେ ବନେଇଗଲାଣି। ଏବେ ଆମେ କ'ଣ କରିବା ନା, ସେଥିରେ ପରିବାଟାକୁ ପ୍ରଥମେ ଦବା। ଧୀରେ ଧୀରେ ଆମେ ଢାଳି ନେଲେ ଆଳୁ, ବାଇଗଣ ଆଉ ପୋଇନାଡ଼ି। ଦେଖନ୍ତୁ, ପରିବାଟିକୁ ନେଇ ନେଲେ, ତାକୁ ପରିବାଟାକୁ ମିଶେଇ ନେବା। ପାଇଁ ଅଳ୍ପ ଟିକେ ଆମେ ପାଣି ନେଇ ନେବା। ଆମେ ଚାରିପାଖ ଏମିତି ତାକୁ ମିଶେଇ ଦବା ପର୍ଯ୍ୟନ୍ତ ଆମେ ଢାଙ୍କଣାଟିଏ ଦେଇ ଅପେକ୍ଷା କରିବା। ଟେକିକି ଦେଖିବା ଯେ ସିଝିଛି କି ନାହିଁ ପରିବା ଗୁଡ଼ାକ। ବଢ଼ିଆ ସିଝି ଯାଇଛି, ଦେଖନ୍ତୁ, ପୁରା ଏକଦମ ମସ୍ତ ଭାବରେ ସିଝି ଯାଇଛି। ଦେଖନ୍ତୁ କି ସୁନ୍ଦର ହେଇ। ଯେଉଁ କୋଶଳା ଶାଗକୁ ଆମେ ଧୋଇ ଦେଇଥିଲେ ତାକୁ ପକେଇବା। ତା ପୂର୍ବରୁ ବର୍ତ୍ତମାନ ପୋଇନାଡ଼ି, ଆଳୁ, ବାଇଗଣ, ମାଛ ମୁଣ୍ଡ ପୁରା ରେଡି ହେଇଗଲାଣି। ଏବେ ତା ସହିତ ଅଧିକ ଗାର୍ନିଶ କରିବା ପାଇଁ ଗ୍ରୀନ୍ ଗ୍ରୀନ୍ ମଟର ରଖା ହେଇଛି। ଆସନ୍ତୁ କିଛି ପକେଇଦବା। ଆମେ ନେଇ ନେଲୁ, ପାଣିରେ ମିଶେଇ ନେବା। ଦେଖନ୍ତୁ, ଶାଗକୁ ସେଇ ମାଛ ମୁଣ୍ଡରେ ଛାଡ଼ିଦେଲୁ। ଆମେ କ'ଣ କରିବା ନା, ସେ ଯେଉଁ ମାଛ ମୁଣ୍ଡ ସହିତ ଶାଗକୁ ଏମିତି ମିଶେଇ ଚାଲିବା। ଦେଖନ୍ତୁ, ପୁଣି ଦେଇଦେବା। ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଢାଙ୍କି ନେବା। ପ୍ରାୟତଃ ସିଝି ଆସିଲାଣି କୋଶଳା ଶାଗ, ମାଛ ମୁଣ୍ଡ ପଡ଼ିକି ଯେଉଁ ଛେଞ୍ଚଡ଼ା ହେଉଛି, ସିଝି ସିଝି ଆସୁଛି। ଆସନ୍ତୁ, ଆକୁ ଆଉ କିଛି ସମୟ ଢାଙ୍କି ଦେବା ପର୍ଯ୍ୟନ୍ତ ତାକୁ ମୁଁ ଢାଙ୍କିଦେଲି। ହେଇଗଲାଣି ଏକଦମ ସିଝିକି। ଟିକେ ଖୁସୁଣି ତାକୁ ଦେଖି ଲଗେଇଦେବା, ଢାଙ୍କି ନେବା ଟିକେ ଏମିତି ଏକର ସେକର କରିକି। ପୁରା ବାମ୍ଫ ଦେଖନ୍ତୁ ବାହାରୁଛି, ଏକଦମ ପୁରା ମସ୍ତ ହେଇଛି ପୁରା ସିଝିକି। ଆକୁ ଆଉ ଢାଙ୍କିବାନି, ଏମିତି ଫାଙ୍କାରେ 2-3 ମିନିଟ୍ ଛାଡ଼ିଦେବା। ଶାଗ ମାଛ ମୁଣ୍ଡ ଛେଞ୍ଚଡ଼ା ବର୍ତ୍ତମାନ ପ୍ରସ୍ତୁତ ହେଇଥିଲା, ଯୋଉଥିରେ ଆମେ ଆଳୁ, ବାଇଗଣ, ପୋଇନାଡ଼ି, ଗ୍ରୀନ୍ ମଟର ନେଇଥିଲୁ। ଆପଣଙ୍କୁ ମୋର ପ୍ରସ୍ତୁତି କେମିତି ଲାଗୁଛି ନିଶ୍ଚିତ ଜଣେଇବେ। ଏବେ ଆସନ୍ତୁ, ଗ୍ୟାସଟିକୁ ବନ୍ଦ କରିଦେବା। ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ତାକୁ ଗୋଟେ ପାତ୍ରକୁ ଓହ୍ଲେଇ ନେବା। ପୁରା ତାଜା ତାଜା ଫ୍ରେଶ ଫ୍ରେଶ କୋଶଳା ଶାଗ ମାଛ ମୁଣ୍ଡ ଛେଞ୍ଚଡ଼ା ପ୍ରସ୍ତୁତି ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣଙ୍କୁ ପସନ୍ଦ ଆସୁଛି ତାହେଲେ ସେୟାର କରିଦେବେ। ରହିଲି, ନମସ୍କାର।